ମୁକୁଳା ପଡ଼ିଛି ରାସ୍ତା। ଅବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍। ବାରମ୍ବାର ଘଟୁଛି ଦୁର୍ଘଟଣା। ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ସବୁ ଟଙ୍କା ଯେମିତି ପାଣିରେ ମିଶିଗଲା ଭଳି ଲାଗୁଛି। ଏହି ଦୃଶ୍ୟ ଦେଖିଲେ ନିହାତି ଅନୁଭବ କରିପାରୁଥିବେ କେତେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା, ଯେଉଁଥିପାଇଁ ରାଜ୍ୟରେ ଦୁର୍ଘଟଣା ବଢ଼ି ଚାଲିଛି। ନା ଅଛି ସିଗ୍ନାଲ ଲାଇଟ୍, ନା ଅଛନ୍ତି ଟ୍ରାଫିକ ପୋଲିସ। ମନ ଇଚ୍ଛା ଯାଆସ କରୁଛି ଗାଡ଼ିଗୁଡ଼ାକ। ଏହି ଦୃଶ୍ୟ ଯାଜପୁର ଜିଲ୍ଲା ପାଣିକୋଇଲି ଛକ, ଆଉ ଏହା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଛକ, ଯାହାକି କଟକ, ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱର, ପାରାଦୀପ ରାସ୍ତାକୁ ସଂଯୋଗ କରିଛି। ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଯାଉଛି। Bus, truck, car, motorcycle, cycle, rickshaw ସମସ୍ତ ଯାନବାହନ ପରସ୍ପରକୁ ନ ମାନି କଟାକଟି ହେଉଛି। ଆଉ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ଏହି ରାଜପଥରେ ଯିଏ ଯୁଆଡ଼େ ଯେମିତି ପାରୁଛି ସେମିତି ଗାଡ଼ି ଚଳାଉଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ହେଲା ପ୍ରେମେଶ ଚନ୍ଦ୍ର ମହାକୁଡ଼, ପାଣିକୋଇଲି, ଯାଜପୁର। ପାଣିକୋଇଲି ଗୋଟେ କେନ୍ଦ୍ରସ୍ଥଳୀ ଜାଗା। ଏଥିରେ NH 16, NH 20 ସଂଯୋଗସ୍ଥଳୀ। ଏଠି ଆପଣ ଆମର ଯୋଡ଼ା ଯେତେ ମାଇନିଂ ଗାଡ଼ି ଏ ପାଣିକୋଇଲି ଦେଇ ପାସ୍ କରୁଛି। ପାରାଦ୍ୱୀପ, ଆପଣ ଧାମରା ଆଉ ହଳଦିଆ ସବୁ ଗାଡ଼ି ଏବାଟେ ପାସ୍ କରୁଛି। ଏଥିରେ ଆମର ଇସ୍ପାତ ନଗରୀ କଳିଙ୍ଗନଗର। କିନ୍ତୁ ଏଠି ବ୍ରିଜ୍ର ଠିକ୍ ତା'ର ସଂଯୋଗସ୍ଥଳ ରାସ୍ତା 20ର ସଂଯୋଗସ୍ଥଳ ଠିକ୍ ଭାବରେ ହେଇପାରୁନାହିଁ ଏଠି। ସେଇଥିପାଇଁ ପ୍ରତ୍ୟେକ ଦିନ ଗାଡ଼ି ଜାମ୍ ରହୁଛି ଆଉ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାରଙ୍କର କାର୍ଯ୍ୟରେ ଆସିକି ଦେଖୁଛନ୍ତି। ତାହା ଏବେ ସରକାର ବଜାରର କିଛି ଲୋକ ଗଭର୍ଣ୍ଣମେଣ୍ଟ ଜାଗା ବି ମାଡ଼ିକି ରହିଛନ୍ତି। ତାକୁ ସରକାର ଏବେ ଉଠେଇବ ବୋଲିକି ନିଷ୍ପତ୍ତି ନେଇଛନ୍ତି। ତାପରେ ଯାହା ସରକାର ନିଷ୍ପତ୍ତି ନେବେ, ତାପରେ ଟ୍ରାଫିକ୍ର ସମସ୍ୟା ଦୂର ହେବ, ନହେଲେ ନାହିଁ ଏଇଭଳି ଜାମ୍ ରହୁଛି ସମୟରେ, ବହୁତ ସମୟରେ।
ଆପଣ ପ୍ରଶାସନକୁ କ'ଣ ଆଶା କରୁଛନ୍ତି? କ'ଣ କଲେ ଆପଣଙ୍କୁ ଠିକ୍?
ଏଠି ତ ଜିଲ୍ଲାପାଳ ଆସିକି ଦେଖି ଯାଇଛନ୍ତି, ତହସିଲଦାର, NHI notice ବି ହେଇଯାଇଛି କିଛି ଦୋକାନକୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିଛନ୍ତି। ସରକାର ଆରି ଭିତରେ ସମାଧାନ କରିବ ବୋଲିକି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ।
ଆଉ ଏହି ହୁଗୁଳା ବ୍ୟବସ୍ଥା ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପ୍ରାଣଘାତକ ସାଜିଛି ଏହି ଟ୍ରାଫିକ୍। ଦିନକୁ ଦିନ ବୃଦ୍ଧି ପାଉଛି ଦୁର୍ଘଟଣା। ଏହା ସହ ଘଣ୍ଟା ଘଣ୍ଟା ଧରି ଯାନବାହନ ଗୁଡ଼ିକ ଏହି ଛକରେ ଛିଡ଼ା ହୋଇ ରହିଯାଆନ୍ତି, ଯାହାକୁ ନେଇ ଡ୍ରାଇଭରଙ୍କ ସମେତ ଲୋକମାନେ ବି ହଇରାଣ ହେଉଛନ୍ତି। କାରଣ ରୋଡ କ୍ରସ୍ କରିବାକୁ ହଇରାଣ ହେଉଛନ୍ତି ଲୋକେ। ସେଥିପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଟ୍ରାଫିକ୍ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଓଡ଼ିଶା ନ୍ୟୁଜ୍ ନାଉକୁ ସ୍ୱାଗତ। ସାର୍, ଆପଣ ପରିଚୟ ଟିକେ ଦେବେ।
ରାକେଶ ସାହୁ, ପାଣିକୋଇଲି।
ଏ ଯେଉଁ ଆପଣଙ୍କର ଟ୍ରାଫିକ୍ ଏଠି ଯେଉଁ ପୁରା ଏକଦମ ଜାମ୍ ହେଇକି ରହୁଛି, ଏଇ ଯେଉଁ ସମସ୍ୟା ଉପରେ ଆପଣ ଟିକେ ଆପଣ ମତାମତ ଟିକେ ଦେବେ।
ଦେଖନ୍ତୁ, ଯାଜପୁର ଜିଲ୍ଲାର ପାଣିକୋଇଲି ହେଉଛି ଗୋଟେ ସେଣ୍ଟ୍ରାଲ ଲୋକେସନ୍, ଜାତୀୟ ରାଜପଥ 16, ଜାତୀୟ ରାଜପଥ 20ର ସଂଯୋଗ ସ୍ଥଳ। ଆପଣମାନେ ଦେଖୁଥିବେ, ସନ୍ଧ୍ୟା ହେଇଗଲେ ପାଣିକୋଇଲି ଛକ, ଯେଉଁ ପାଣିକୋଇଲି ଛକଟା ହେଉଛି କଳିଙ୍ଗନଗର, ଆମର ଯେଉଁ ଏସିଆର ଷ୍ଟିଲ୍ ହବ୍, ତାର ହେଉଛି ମୁଖଶାଳା ହେଉଛି ପାଣିକୋଇଲି। ସନ୍ଧ୍ୟାବେଳେ ଏଠି ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ରହୁଛି, ଏଥିପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ରାସ୍ତା ହେଇଛି, ସେ ରାସ୍ତାର ଯେଉଁ ଭୁଲ ହେଇଛି, ସେଥିପାଇଁ ଏ ଜାମ୍ ହେଉଛି। ଇଏ ଦୀର୍ଘ ଦିନର ସମସ୍ୟା। ଆଉ ଏଇ ସମସ୍ୟା ପାଇଁ ଆମେ ଅଞ୍ଚଳବାସୀ ହିଁ ସବୁଠାରୁ ବେଶୀ ହଇରାଣ ହେଉଛୁ। ଅଞ୍ଚଳବାସୀ କ'ଣ, ସଞ୍ଜ ହେଲେ ବୟସ୍କ ଲୋକମାନେ ରାସ୍ତା ପାର ହେଇପାରୁନାହାନ୍ତି। ଆଉ ଆପଣ ଦେଖୁଥିବେ, ଜାତୀୟ ରାଜପଥ 16ର ଠିକ୍ ପାଖରେ ହିଁ ପାଣିକୋଇଲିର ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି, ଯେଉଁଟାକି ଯେତେବେଳେ ସ୍କୁଲ ଛୁଟି ହେଉଛି, ଅଭିଭାବକମାନେ ମଧ୍ୟ ଡରି ଯାଉଛନ୍ତି କି କିଛି ଆମ ଛୁଆର ନ ହେଇଯାଉ। ଭଗବାନ କରନ୍ତୁ ସେମିତି କିଛି ନ ହେଉ। ଦେଖନ୍ତୁ, ଆପଣଙ୍କ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ପାଣିକୋଇଲିର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ତାକୁ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ତାକୁ କେମିତି ଆହୁରି ତାକୁ ଉନ୍ନତ କରାଯାଇପାରିବ, ତାକୁ ଦୃଷ୍ଟି ଦିଅନ୍ତୁ। ଯେଉଁ ସନ୍ଧ୍ୟାବେଳେ ଗାଡ଼ି ଜାମ୍ ରହୁଛି, 16 ଆଉ 20 ଯେଉଁ ପାଣିକୋଇଲି ଛକ, ଯେଉଁ ତା'ର ଗୋଲେଇଟା ଯେଉଁ ଭୁଲ ହେଇଯାଇଛି, ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ମାନ୍ୟବର ବିଧାୟକକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ, ତାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯେତେ ଶୀଘ୍ର ତାକୁ ମରାମତି କରାଯାଇପାରିବ, ଟିକେ ଦୃଷ୍ଟି ଦିଅନ୍ତୁ।
ତେବେ କେଉଁ ଦିନ ଏହି ଟ୍ରାଫିକ୍ ଅବ୍ୟବସ୍ଥା ଦୂର ହେବ ଏବଂ ଲୋକମାନେ ସୁରକ୍ଷିତ ଭାବେ ଯାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।